ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଭାରତ ମାତା କି ଜୟ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ ନୂତନ ବର୍ଷର ଆଗମନ ହେଇଛି। ବର୍ତ୍ତମାନ ଶୀତ ଋତୁ ଚାଲିଛି, ବସନ୍ତ ଋତୁ ଆସିବ। ଆଉ ସେମିତି ପରିବର୍ତ୍ତନଶୀଳ ସଂସାର, ସମସ୍ତଙ୍କର ଭାଗ୍ୟରେ ପରିବର୍ତ୍ତନ ଆସେ ଏମିତି। ଆଉ ନୂତନ ବର୍ଷ ସେମିତି ଆସିଛି। ତେଣୁ ନୂତନ ବର୍ଷରେ ଆମେ ନୂତନ ଚିନ୍ତାଧାରା ଧରିବା ଆଉ ଜୀବନକୁ ଉନ୍ନତ କରିବା, ଦେଶ ପାଇଁ କିଛି କରିବା। ଯେ ସମାଜ ଓ ଦେଶରୁ ଯେଉଁ ଆମର ବିଭିନ୍ନ ପ୍ରକାର ଦୁର୍ନୀତି ଅଛି, କରପସନ୍ ଅଛି, ଦେଖୁଛନ୍ତି ଶହ ଶହ ମାନେ କୋଟିର ଟଙ୍କା ସବୁ ସରକାରୀ ଓକିଲଙ୍କ ପାଖରୁ ବାହାରୁଛି। ସେଗୁଡ଼ାକ ଆମର ଦୁଃଖ ଲାଗୁଛି। ଯେଉଁ ଦେଶରେ କରପସନ୍ ବେଶୀ, ସେ ଦେଶ କେବେ ଉନ୍ନତି କରିପାରିବନି। ତେଣୁ ଦେଶକୁ ଚାହିଁବାକୁ ପଡ଼ିବ। ଦେଶ ଥିଲେ ସିନା ଆମେ ବଞ୍ଚିବା, ଦେଶ ଥିଲେ ସିନା ଆମେ ଆମର ସୁଖ ସମୃଦ୍ଧି କରିବା। ଦେଖନ୍ତୁ, ଗୋଟେ ଦେଶକୁ ଏବେ ସେ ଦେଶର ରାଜା କିଛି ଗୋଟେ କଲେ, ଦୁର୍ନୀତି କଲେ କି ଇଏ କଲେ, ସେଇ ଦେଶରେ ଆଉ ଗୋଟେ ବଡ଼ ପରାକ୍ରମଶାଳୀ ରାଜା ସେଠିକି ତାକୁ ସେଠିକି ଆକ୍ରମଣ କରି ତାଙ୍କୁ ଟେକି ଆଣିଛି। ଏ କ'ଣ ଦୁଃଖର କଥା ନୁହଁ? ଯଦି ସେ ରାଜା ଠିକ୍ ଭାବରେ କାମ କରିଥାନ୍ତା, ଛୋଟ ଦେଶ ହେଲେ ବି ବଡ଼ ଦେଶର ରାଜା ଭୟ କରିବ, ତାକୁ ଭୟ କରିବ। ସତ୍ୟ ଯଦି ତା ପଛରେ ଥିବ, ତେବେ କେହି ତାକୁ ହାରିପାରିବେନି। ତେଣୁ ସତ୍ୟ ଉପରେ ନିର୍ଭର କରି ଆମେ ଏ 2026 ମସିହାରେ ଆଗେଇବା। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ, ସୁଖରେ, ଶାନ୍ତିରେ ରୁହନ୍ତୁ, ଭଲ ରୋଜଗାର କରନ୍ତୁ ଆଉ ସାମ୍ବାଦିକମାନଙ୍କ କଥା ବି ବୁଝନ୍ତୁ। ଏତିକି।
ସାର୍, ଆଉ ଗୋଟେ କୋଶ୍ଚିନ୍ ରହିବ ସାର୍। କୁହାଯାଏ ଡକ୍ଟର ପ୍ରଫେସନ୍ ଗୋଟେ ନୋବେଲ ପ୍ରଫେସନ୍, ଡକ୍ଟରମାନେ ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ରୂପ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ରୋଗୀମାନଙ୍କୁ ଶୋଷଣ କରାଯାଉଛି। ୟା ଉପରେ ଆପଣ କ'ଣ ମନ୍ତବ୍ୟ ରହିବ?
ହଁ, ଶୋଷଣ କରାଯାଉ ଯେଉଁ ଶବ୍ଦଟା ଅଛି ପ୍ରାଇଭେଟ୍ ହସ୍ପିଟାଲରେ, ସେଇଟାକୁ ମୁଁ କ'ଣ ମାନିବାକୁ ପ୍ରସ୍ତୁତ ନୁହେଁ। କାହିଁକିନା ଡାକ୍ତରମାନେ ହେଉଛନ୍ତି, ତାଙ୍କର ହୃଦୟ କୋମଳ। ଡାକ୍ତରମାନେ, ଜଣେ ଡାକ୍ତର ହେବ କେମିତି, ତା ସେମିତି ଭଗବାନଙ୍କର ଆଶୀର୍ବାଦ ନଥିଲେ ସେ ଆସିପାରିବନି। ଡାକ୍ତର ନୁହଁ ନା ଖାଲି ଡାକ୍ତରୀ ପ୍ରଫେସନ୍, ଏ ନର୍ସ ହଉ ଆଉ କି ଅନ୍ୟ ପ୍ରଫେସନ୍ ହୁଅନ୍ତୁ, ସେମାନେ କିଛି ନା କିଛି ଆଶୀର୍ବାଦ ଥାଏ ଠାକୁରଙ୍କର, ଯେ ସେ ଡାକ୍ତର ଜୀବନ ହେଇଥାନ୍ତି। କିନ୍ତୁ ଜୀବନରେ ଅର୍ଥ ରୋଜଗାର କରିବା ସହିତ ଲୋକଙ୍କର ସେବା କରନ୍ତି। ଆଉ ସେବାଟା ତାଙ୍କ ହୃଦୟରୁ ହୁଏ। ସେ ତାଙ୍କର ହୃଦୟଟା ବିଗଳିତ ହେଇଯାଏ। ରୋଗୀଟିଏ ଦେଖିଲେ କଲବଲ ହେଉଛି ଛାତ୍ର ରୋଗରେ, ଯନ୍ତ୍ରଣାରେ, ସେତେବେଳେ ତାର ହୃଦୟ ବିଗଳିତ ହେଇଯାଏ। ସେ ରୋଗୀକି ମାନେ ଅତି କୋମଳତାର ସହିତ, ସ୍ପର୍ଶର ସହିତ ତାକୁ ଚିକିତ୍ସା କରି ତାକୁ ରୋଗମୁକ୍ତ କରି ଛାଡ଼ିଦିଏ। ଯେତେବେଳେ ତାହା ଆଖିରେ ହସ ଫୁଟେ, ପାଟିରେ ହସ ଫୁଟେ, କଥାରେ ମଧ୍ୟ ହସ ଫୁଟେ। ଆମେ ଦେଖିଛୁ ଆମ ଜୀବନରେ 40 ବର୍ଷ ଚିକିତ୍ସା କରିବା ପରେ ପଦ୍ମାହସ୍ପିଟାଲରେ, ପ୍ରାୟ 35 ବର୍ଷ ଏଇଟା ହସ୍ପିଟାଲଟା ହେଲାଣି। ହସ୍ପିଟାଲ ହେଉଛି ଭୁବନେଶ୍ୱର ସହରର ସମସ୍ତରୁ ପୁରାତନ ହସ୍ପିଟାଲ, ସରକାରୀ ରେଜିଷ୍ଟ୍ରେସନ ପ୍ରାପ୍ତ ପୁରାତନ, ସର୍ବପୁରାତନ ହସ୍ପିଟାଲ ପଦ୍ମାହସ୍ପିଟାଲ।